ରାଜଧାନୀରେ ଚାଞ୍ଚଲ୍ୟ। ଲକ୍ଷ୍ମୀସାଗର ଅଞ୍ଚଳରୁ ବନ୍ଧୁକ ମୁନରେ ଛାତ୍ରଙ୍କୁ ଅପହରଣ। ମୁଣ୍ଡ ପାଇଁ 30 ଲକ୍ଷ ଟଙ୍କା ଜାମିନ ରଖିଥିଲେ ଦୁର୍ବୃତ୍ତ। ମୋବାଇଲ ଫୋନ୍ ଟ୍ରାକ୍ କରି ଉଦ୍ଧାର କଲା ପୋଲିସ। 4 ଅଟକ, କାର ଓ ମାରଣାସ୍ତ୍ର ଜବତ। ଭିଜିଲାନ୍ସ ଜାଲରେ Nuapada assistant civil supply officer. କଟକରେ ରହିଛି ରତ୍ନାକର ସେଠୀଙ୍କ ଦୁଇଟି ବିରାଟ ଘର ସହିତ କଲ୍ୟାଣ ମଣ୍ଡପ। ଦେଇଛନ୍ତି 1 କୋଟି 13 ଲକ୍ଷର ଇନ୍ସୁରାନ୍ସ ପ୍ରିମିୟମ। ପଞ୍ଚାୟତ ନିର୍ବାଚନରେ କୋହଳ ହୋଇପାରେ କଟକଣା। ଅପରାହ୍ନ 12:30ରେ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ପୂର୍ବରୁ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ହେଉଛି କଟକଣା କୋହଳ। ଦେଶରେ ଦିନକରେ 1733 ଜଣ କରୋନା ମୃତ୍ୟୁ। ଗତକାଲିଠାରୁ 541 ଅଧିକ। ରାଜ୍ୟରେ 19 ମୃତ। ସେପଟେ ବିଶ୍ୱରେ ଓମିକ୍ରନ୍ ବୃଦ୍ଧି ପାଉଥିବା ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତାଜନକ କହିଲେ WHO DG. ଏବଂ ପଶ୍ଚିମା ଝଡ଼ ପ୍ରଭାବରେ କାଲିଠୁ ପୁଣି ଭିଜିବ ଓଡ଼ିଶା। 2 ଦିନ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ କୁଆପଥର ମାଡ଼ ହୋଇପାରେ। 4 ତାରିଖରେ ବଢ଼ିପାରେ ବର୍ଷା ପରିମାଣ।